ସ୍ୱସ୍ତ ବଦରିକା ଚନ୍ଦନ ତରୁ ମନ୍ଦାର ଶୈଳଦ୍ରୁମୈ ଜମ୍ବୁଲିମ୍ବ କଦମ୍ବ ଚ୍ୟୁତ ସରଳୈ ବୃହସ୍ଥିତେ କ୍ଷୀରସା ଏତେତୁ ଫଳମିଶ୍ରିତ ବିତସ୍ଥିତେ ବିଭାଜିତେ ଭାଜିତಂ ରମ୍ୟେ ଚୈତ୍ରରଥಂ ସୁନନ୍ଦକବନಂ କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ବିବାହ ସିରିଜ ସବୁ ଆରମ୍ଭ କରିଥିଲେ, ସେଇ କ୍ରମରେ ଆଜି ଆମେ ପଢ଼ିବା 329 ନମ୍ବର ପାର୍ଟ। ଆଉ ଶୀର୍ଷକଟିର ନାଁ ହେଉଛି ପ୍ରେମରେ ପ୍ରତାରଣା ଯୋଗ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ପ୍ରେମ ହେଉଛି ଶାଶ୍ୱତ ଆଉ ଚିରନ୍ତନ, ପବିତ୍ର। କିନ୍ତୁ ଆଜିକାଲିକା ଯୁଗରେ ଯାହା ଦେଖାଯାଉଛି, ପ୍ରେମରେ ପ୍ରତାରଣା ବହୁତ ଯୁବକ ଆଉ ଯୁବତୀ ମଧ୍ୟ ହେଉଛନ୍ତି। କିଛି ଦିନ ରିଲେସନ୍ ରଖିଲା ପରେ ସେମାନେ ପରସ୍ପର ଠାରୁ ଅଲଗା ହେଇଯାଉଛନ୍ତି, ଯାହାଫଳରେ କି ତାଙ୍କ ମନରେ ଯେଉଁ ଆଘାତ ସୃଷ୍ଟି ହେଉଛି ତାହା ଅପୂରଣୀୟ। ତେଣୁ ସେଥିପାଇଁ ବନ୍ଧୁଗଣ, ଆପଣମାନଙ୍କର ଜୀବନଟି ଅତି ମୂଲ୍ୟବାନ ଆଉ ଆପଣଙ୍କର ଗୋଟେ ଲମ୍ବା ଭବିଷ୍ୟତ ପଡ଼ିଛି। ସାଧାରଣତଃ ଯେଉଁମାନେ ଟିନ୍ ଏଜ୍ର ପିଲାମାନେ, ସେମାନେ କ'ଣ କରନ୍ତି, ଏଇଥିରେ ବେଶୀ ସେମାନେ ଆଗ୍ରହ ସୃଷ୍ଟି ହେଇଥାଏ ତାଙ୍କର। କିନ୍ତୁ ଛୁଆମାନେ ସେଟା ଭୁଲିଯିବା ଉଚିତ ଯେ ତୁମର ଗୋଟିଏ ଲମ୍ବା ଭବିଷ୍ୟତ ମଧ୍ୟ ଅଛି। ତୁମର ବାପା ମା' ତୁମଠାରୁ ବହୁତ କିଛି ଆଶା କରୁଛନ୍ତି। ପ୍ରତ୍ୟେକ ବାପା ମା' ଚାହାନ୍ତି ମୋର ଛୁଆଟି ଭଲ ପାଠ ପଢ଼ୁ, ଭଲ ମଣିଷଟିଏ ହେଉ, ପାଞ୍ଚ ଲୋକରେ ଜଣେ ହେଉ। କିନ୍ତୁ ସେ ଛୁଆଟି କ'ଣ କରେ? ଗୋଟେ ଯୁବକ ବା ଯୁବତୀ, ଯଦି ଯୁବକଟିଏ ହେଇଛି ତାହେଲେ ଯୁବତୀ ସହିତ, ଯୁବତୀଟେ ହେଲେ ଯୁବକ ସହିତ, ସିଏ ଇଏ ଗୋଟିଏ କ୍ଷଣଭଙ୍ଗୁର ଜିନିଷ, ଯେଉଁଟାକି ପ୍ରେମରେ ପଡ଼ିକିରି ସେ କ'ଣ କରନ୍ତି, ନିଜର କ୍ୟାରିୟରଟିକୁ ବର୍ବାଦି କରିଦିଅନ୍ତି। ତେଣୁ ବନ୍ଧୁଗଣ, ପ୍ରେମ କରିବା କିଛି ଖରାପ କଥା ନୁହଁ, କିନ୍ତୁ ତାର ବି ଗୋଟେ ରେଞ୍ଜ ଅଛି। ତେଣୁ ସେଇ ନିଜର ଭବିଷ୍ୟତକୁ ବାଜି ଲଗେଇକିରି ସେ ଲାଇନରେ ମାତିଲେ ନିଜେ ବର୍ବାଦି ହେଇଯିବାଟା ହିଁ ସାର। ତେଣୁ ବନ୍ଧୁଗଣ, ଯେ ଜାତକରେ ସେମିତି କିଛି ଯୋଗ ଦେଖାଏ କି ଯାହାକି ପ୍ରେମରେ ସେମାନେ ଫେଲୁଅର୍ ହୁଅନ୍ତି, ପରସ୍ପର ଭିତରେ ସେମାନେ ମନୋମାଳିନ୍ୟ ବି ହେଇଯାଏ? ତାହେଲେ ଦେଖିବା ସବୁ କି କି ଯୋଗ ଯେଉଁଥିରେ ଅଛି ଯାହାକି ପ୍ରେମରେ ଫାଟ ସୃଷ୍ଟି କରୁଛି। ଦେଖିବା, ଆପଣମାନେ ଜାଣିଛନ୍ତି ପଞ୍ଚମ ଘର ଆଉ ସପ୍ତମ ଘର, ଏ ଦୁଇଟି ଘର ହେଉଛି, ଏଇ ଦୁଇ ଘରୁ ଆମେ ପ୍ରେମ ବିବାହ କଥାଟିଏ ଦେଖିବାକୁ ପାଇଥାଉ। ଯଦି ପଞ୍ଚମ ସ୍ୱାମୀ ଆଉ ସପ୍ତମ ସ୍ୱାମୀଙ୍କ ମଧ୍ୟରେ କିଛି ସମ୍ପର୍କ ଥାଏ, ତାହେଲେ ଆପଣମାନେ ଜାଣିବେ ଆପଣଙ୍କର ବିବାହଟି ପ୍ରେମ ବିବାହ ବି ହେବ। ଆଚ୍ଛା, କିନ୍ତୁ ପ୍ରେମରେ ଯେଉଁ ଫାଟ ସୃଷ୍ଟି ହେଇଯାଉଛି, ଯେଉଁ ପ୍ରତାରଣା ସୃଷ୍ଟି ହେଉଛି, ସିଏ କେଉଁ ଯୋଗ ହେତୁକ ହେଉଛି ଦେଖିବା। ଆପଣମାନେ ମନେ ରଖନ୍ତୁ, ପ୍ରେମର ଘରଟି ହେଉଛି ପଞ୍ଚମ ଘର। ଏଇ ପଞ୍ଚମ ସ୍ୱାମୀ ଯଦି ଦୁର୍ବଳ ହେଇଥିବେ, ତା ମାନେଟି କ'ଣ? ପଞ୍ଚମ ସ୍ୱାମୀ ଦୁର୍ବଳ କେମିତି ହେଲେ? ଆଚ୍ଛା, ପଞ୍ଚମ ଏଇ କଥାଟି ବିଚାର କରିବା। ମେଷ ଲଗ୍ନ ହେଇଛି, ପଞ୍ଚମ ସ୍ୱାମୀ ମନେକର ରବି, ସିଏ ଆସିକିରି ଏଇଠି ଅଛନ୍ତି, ନୀଚ ରାଶିରେ ରହିଲେ ରବି, ତାହେଲେ କମଜୋରି ହେଲେ। ଆଚ୍ଛା, ରବି ମନେକର ଅଛନ୍ତି 0ରୁ 2 ଡିଗ୍ରୀ ବା 27ରୁ 30 ଡିଗ୍ରୀ ରବି ରହିଗଲେ। ଆଉ କ'ଣ କରିଥିବେ? ରବି ମନେକର ଯେଉଁ ଜାଗାରେ ବି ଥାଆନ୍ତୁ, ମନେକର ରବି ଏ ଜାଗାରେ ଅଛନ୍ତି, ଏଠି ଶନି ରହିଛନ୍ତି, ଏଠି ରାହୁ ରହିଛନ୍ତି, ପାପ କର୍ତ୍ତରୀ ଯୋଗରେ ପଞ୍ଚମାଧିପତି ପୀଡ଼ିତ ହେଲେ। ବା ପଞ୍ଚମ ସ୍ୱାମୀ 6, 8, 12କୁ ପଳେଇଥିବେ, 6, 8, 12 ଏ ଘରକୁ ପଳେଇଥିବେ, ତାହେଲେ ଆପଣମାନେ ଜାଣିବେ ଯେ ପଞ୍ଚମ ସ୍ୱାମୀ ଆପଣଙ୍କର ଯେଉଁ ପ୍ରେମର ସ୍ୱାମୀ ଯିଏ, ସିଏ ହେଉଛନ୍ତି କ'ଣ ଦୁର୍ବଳ ହେଇଗଲେ। ତେଣୁ ଆପଣଙ୍କର ଯେଉଁ ସମ୍ପର୍କଟି ଅଛି ତା ଦେହରେ ଦୃଢ଼ତା ଆସିବ ନାହିଁ। କିଛି ଦିନ ଗଲା ପରେ ଆପଣ ଫେରେ ବଦଳି ଗଲେ।
ଆଉ ମିଶିଲେ ନାହିଁ ତାଙ୍କ ସାଙ୍ଗରେ, କଥାବାର୍ତ୍ତା ହେଲେ ନାହିଁ, କିଛି ନାହିଁ, ତାଙ୍କୁ ଆଭଏଡ଼ କଲେ। ଆଚ୍ଛା, ଇଏ ଗଲା ଗୋଟିଏ କଥା। ତାପରେ ଆଉ ଗୋଟିଏ କଥା ହେଉଛି କ'ଣ, ପଞ୍ଚମ ସ୍ୱାମୀର ଡିଗ୍ରୀ କମ୍, ପାପକର୍ତ୍ତରୀ ଯୋଗ ବା ପାପ ଦୃଷ୍ଟ ହେଉଥିବେ। ସେଇ ସମାନ କଥାଟି ଯେଉଁଟା କହିଲି, ପଞ୍ଚମ ସ୍ୱାମୀ ମାନଙ୍କର ରବି ଏଠି ଅଛନ୍ତି, ତାଙ୍କ ଶନି ଏଠି ରହି ଦେଖୁଛନ୍ତି, କି ରାହୁ ଏଠି ରହି ହେଇ ଦେଖୁଛନ୍ତି, ରାହୁ ଏଠି ରହିକି ଦେଖୁଛନ୍ତି, ଏଠି କେତୁ ରହିକିରି ଏଠୁ ଦେଖୁଛନ୍ତି। ତାହେଲେ ବନ୍ଧୁଗଣ ଦେଖନ୍ତୁ, ତାହେଲେ ଯଦି ପାପଦୃଷ୍ଟ ହେବେ ତାହେଲେ ତାଙ୍କର ମନଟି ବଦଳିଯିବ, ଆଉ ସିଏ ଯେଉଁ ବିବାହ କରିବା ପାଇଁ ଯେଉଁ ସ୍ୱପ୍ନଟି ଦେଖିଥିଲେ ସେ ସ୍ୱପ୍ନଟି ଭାଙ୍ଗିଯିବ। ଅର୍ଥାତ୍ ଜଣିଏ ଲୋକ ଆଉ ଜଣଙ୍କୁ ପ୍ରତାରଣା କରିବ, ପୁଅଟି ଝିଅକୁ ବାହା ହେବା ପାଇଁ ମନା କରିବ ବା ଝିଅଟି ପୁଅକୁ ବାହା ହେବା ପାଇଁ ମନା କରିବ, ତାକୁ କୁହନ୍ତି ପ୍ରତାରଣା ଯୋଗ। ଆଚ୍ଛା, ତାପରେ ଦେଖନ୍ତୁ, ଇଏ ଗଲା ପଞ୍ଚମ ସ୍ୱାମୀଙ୍କ କଥାଟି। ତାପରେ ପଞ୍ଚମ ଘରଟି ଯେଉଁଟା, ଏଇ ଘରଟି ମଧ୍ୟ ସେଇ ସମାନ ସ୍ଥିତିରେ ଥିବ। କ'ଣ ନା ଏଇ ଯେଉଁ ଘରଟି ପାପକର୍ତ୍ତରୀ ଯୋଗରେ ପୀଡ଼ିତ ହେଇଥିବ, ଶନି ରାହୁ କେତୁ ମଙ୍ଗଳ ଆଙ୍କୁ ଦେଖୁଥିବେ, ଦେଖୁଥିଲେ ସେ କ'ଣ ହେବ, ତାଙ୍କ ମନଟି ପରିବର୍ତ୍ତନ ହେଇଯିବ। ପାପ ଗ୍ରହ ଯେମିତି ରାହୁ ହେଲେ ଗୋଟେ ଛଳନାତ୍ମକ ଗ୍ରହ, ସିଏ ଆପଣଙ୍କ ସାଙ୍ଗରେ ଛଳନା କରିବେ। ଯଦି ରାହୁ ଦେଖୁଛନ୍ତି ତାହେଲେ ସିଏ ଆପଣଙ୍କୁ ବଡ଼ ସୁନ୍ଦର କଥା ଗୁଡ଼ିଏ କହିବେ, ଛଳନା କରିବେ, ଶେଷ ମୁହୂର୍ତ୍ତରେ ହାତ ଛାଡ଼ି ଚାଲିଯିବେ। ତାହେଲେ ଦେଖନ୍ତୁ ବନ୍ଧୁଗଣ, ତେଣୁ ଏଇ ଯେଉଁ ଟିନ୍ ଏଜ୍ର ଛୁଆମାନେ ଅଛନ୍ତି, ଯେଉଁମାନେ ଏଇ ଲାଇନ୍କି ଯାଉଛନ୍ତି, ଟିକେ ଭାବି ଚିନ୍ତିକିରି ଯାଆନ୍ତୁ, ଏମିତି ହଠାତ୍ କିରି ସେ ଲାଇନ୍କି ପଳେଇ ଯାଆନ୍ତୁ ନାହିଁ। ତା ଦ୍ୱାରା କ୍ଷତି ବେଶୀ, ଲାଭ କମ୍ ନିଶ୍ଚିତ ଭାବରେ। ଆଚ୍ଛା, ତାପରେ ଦେଖନ୍ତୁ, ଲଗ୍ନ ବା ଲଗ୍ନେଶ ସହ ଯଦି ରାହୁ ରହିଛନ୍ତି, ରବି ଏଇଠି ହେଲା ପଞ୍ଚମେଶ, ସରି, ଲଗ୍ନ ବା ଲଗ୍ନେଶ, ଲଗ୍ନରେ ରାହୁ ରହିଯାଇଛନ୍ତି। ଲଗ୍ନେଶ କିଏ ନା ଲଗ୍ନେଶ ହେଲେ ଏଠି ମଙ୍ଗଳ। ମଙ୍ଗଳ ମନେକର ଏଇଠି ଅଛନ୍ତି, ମଙ୍ଗଳ ଆଉ ରାହୁ ମିଶିକିରି ରହିଗଲେ, ଅଙ୍ଗାରକ ଯୋଗୁଟିଏ ସୃଷ୍ଟି କରିଦେଲେ। ଏମିତି ହେଇଥିବ, ନହେଲେ ଲଗ୍ନକୁ ରାହୁ ଦେଖୁଥିବେ, ହେଇ ଏଇଠି ରାହୁ ରହିଲେ ସେ ଲଗ୍ନକୁ ଦେଖିଲେ, ଆଉ ଲଗ୍ନେଶ ମନେକର ମଙ୍ଗଳ ଅଛନ୍ତି ଏଇଠି, ହେଇ ମଙ୍ଗଳଙ୍କୁ ବି ଦେଖୁଛନ୍ତି, ଲଗ୍ନକୁ ବି ଦେଖୁଛନ୍ତି। ଏମିତି ହେଲେ କଥାଟା ଟିକେ ବଡ଼ ଭୟଙ୍କର ହେଇଯାଏ। ଯଦି ରାହୁ ଆଟ୍ ଏ ଟାଇମ୍ ମଙ୍ଗଳଙ୍କୁ ଦେଖୁଛନ୍ତି, ଫେର ଲଗ୍ନକୁ ବି ଦେଖୁଛନ୍ତି। ମଙ୍ଗଳ କିଏ ନା ମଙ୍ଗଳ ହେଉଛନ୍ତି ଲଗ୍ନର ମାଲିକ। ଆଉ ତାପରେ ଆହୁରି ଗୋଟେ ବଡ଼ କଥା ବନ୍ଧୁଗଣ ମନେ ରଖନ୍ତୁ, ଯଦି ଲଗ୍ନ ମାଲିକ ପଞ୍ଚମ ମାଲିକ ଦୁଇ ଜଣ ମିଶିକିରି ଗୋଟାଏ ଜାଗାରେ ଅଛନ୍ତି ଆଉ ତାଙ୍କୁ ରାହୁ ଦେଖୁଛନ୍ତି, ଜାଣିବେ ସେ ସମ୍ବନ୍ଧଟି ଆହୁରି ଖରାପ, ଖୁବ୍ ଶୀଘ୍ର ସେ ସମ୍ବନ୍ଧଟି ଖରାପ ହେଇଯିବ। ତେଣୁ ସେମାନେ ଯେଉଁ ସ୍ୱପ୍ନ ଦେଖିଛନ୍ତି ବାହା ହେବେ ବୋଲି, ସେ ବାହାଘରଟି ହେଇପାରିବ ନାହିଁ। ସେଇ ଦୁଇ ଜଣଙ୍କ ଭିତରୁ ଯିଏ ହେଲେ ପ୍ରତାରଣା କରିବ। ଆଚ୍ଛା ବନ୍ଧୁଗଣ, ଆହୁରି ଗୋଟେ କଥା ଦେଖନ୍ତୁ, ପ୍ରତାରଣା କିଏ କରିବ, ପୁଅ କି ଝିଅ? ଆଉ ଏଇଟା ଯଦି ଆମେ ପୁଅର ଜାତକ ଦେଖୁଛେ, ଏଇଟା ଗୋଟେ ପୁଅର ଜାତକ, ତାହେଲେ ପଞ୍ଚମ ସ୍ଥାନଟି ଯେଉଁ ଦେଖୁଛେ ଆମେ ଲଭ୍ ଆଉ ରୋମାନ୍ସର, ସେ ଘରଟି, ଏଇ ଘରଟି ଆଉ ସପ୍ତମ ଘରଟି, ସେ ତ ଲାଇଫ୍ ପାର୍ଟନର ବନେଇବାକୁ ଚାହୁଁଛି, କିନ୍ତୁ ସେ ଲାଇଫ୍ ପାର୍ଟନର ହେଇନାହାନ୍ତି, ସେତିକି ମନେ ରଖନ୍ତୁ। ସପ୍ତମ ଘରୁ ଆମେ ଦେଖିବା ନାହିଁ, କାରଣ ସେ ଲାଇଫ୍ ପାର୍ଟନର ହେଇନାହାନ୍ତି। ଆମେ ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡକୁ ଆମେ ଏଇ ଘରଟିରେ ଦେଖୁ। ତେଣୁ ଏଇ ଘର ଯଦି ହେଇଥିବ ଆଉ ସେ ଘରଟିକି ଯଦି ଶୁଭ ଗ୍ରହମାନେ ଦେଖୁଥିବେ, ତାହେଲେ ସେମାନଙ୍କର ପ୍ରେମଟି ବିବାହରେ ପରିଣତ ହେଇଯିବ ଆଉ ସେମାନେ ଭଲରେ ମଧ୍ୟ ରହିପାରିବେ। କିନ୍ତୁ ଯଦି ପାପ ଗ୍ରହ, କ୍ରୂର ଗ୍ରହ ଦେଖୁଛନ୍ତି, ତାହେଲେ ସେ ହେଇପାରିବ ନାହିଁ। ଆଚ୍ଛା, ଆଉ ଗୋଟିଏ ପଏଣ୍ଟକୁ ଯିବା, ସୌମ୍ୟ ଗ୍ରହର ରାଶି। ବନ୍ଧୁଗଣ, ସେ ସୌମ୍ୟ ଗ୍ରହ କିଏ କିଏ? ଏକରେ ହେଲେ ବୃହସ୍ପତି, ଦୁଇରେ ଶୁକ୍ର, ତିନିରେ ଚନ୍ଦ୍ର, ଚାରିରେ ବୁଧ। ଏଇ ଚାରୋଟି ଗ୍ରହକୁ କହନ୍ତି ସୌମ୍ୟ ଗ୍ରହ। ତେଣୁ ଏଇ ସୌମ୍ୟ ଗ୍ରହର ଲଗ୍ନର ବା ରାଶିର ଯଦି ପୁଅଟିଏ ହେଇଥିବ କି ଝିଅଟିଏ ହେଇଥିବ, ମନେକର ବୃହସ୍ପତିଙ୍କର ଲଗ୍ନ, ହେଇ ଦେଖନ୍ତୁ ବୃହସ୍ପତିଙ୍କ ଲଗ୍ନ ଏଇଟା, ଏଇଟା। ଶୁକ୍ର ହେଲେ କିଏ କିଏ ନା ବୃଷ, ତୁଳା ଶୁକ୍ର। ଚନ୍ଦ୍ର ହେଲେ ଗୋଟିକ, ବୁଧ ହେଲେ ଏ ଦୁଇଟା। ଏତିକି ଲଗ୍ନ ବା ରାଶିର, ଲଗ୍ନର ହଉ ବା ରାଶିର ହଉ, ମୁଖ୍ୟତଃ ଲଗ୍ନଟି ବେଶୀ ଇମ୍ପୋର୍ଟାଣ୍ଟ ହେଲା। ତେଣୁ ଲଗ୍ନଟି ଯଦି ଏଇ ଲଗ୍ନ ହେଇଥିବ, ଆଉ ଯେତିକି ଛାଡ଼ି ହେଇଗଲା ଯେଉଁ ଜିନିଷ ଗୁଡ଼ିକ, ଯଦି ସେଇ ଲଗ୍ନର ଇଏ ମନେକର ପୁଅଟିଏ ଏଇ ଲଗ୍ନର ଝିଅଟି ସାଙ୍ଗରେ ତାଙ୍କର ଆଫେୟାର ଅଛି, ତାହେଲେ ଜାଣିବେ ଯେ ସେଇଟା ବେଶୀ ସକ୍ସେସ୍ ହେବ ନାହିଁ। ଆଉ ଏଇ ଯେଉଁ ଲଗ୍ନ ଗୁଡ଼ିକ କଥା ମୁଁ କହିଲି, ଯଦି ସେଇ ଲଗ୍ନ ଗୁଡ଼ିକର ପୁଅର ବି ଝିଅର ବି, ତାହେଲେ ସେମାନେ ସକ୍ସେସ୍ ହେବାର ବହୁତ ଚାନ୍ସଟି ଅଛି। ଆଉ ଯଦି ମୁଖ୍ୟତଃ ସେଇ ଗ୍ରହ, ଏଇ ଯେଉଁ ମାନେ କଥାଟି ଆମେ ଆଲୋଚନା କରୁଛେ, ଯେଉଁ ଗୃହ ଗୁଡ଼ିକ ଏଇଟା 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 ଏଇଟା, ଏଇ ଯେଉଁ ସବୁ ଆଲୋଚନା ଆମେ କରୁଛେ, ସେଇ ଘର ଉପରକୁ ବା ମନେକର ଝିଅଟିର ହେଉଛି ଏଇ ମିଥୁନ ଆଉ ପୁଅଟିର ହେଲା ମନେକର ଶନି, ମକର ରାଶି, ଯଦି ସେ ଘରକୁ କି ଏଇ ଘରକୁ, ଯେଉଁ ଘରକୁ ବେଶୀ ପାପ ଦୃଷ୍ଟ ହେଉଛନ୍ତି, ସେଇ ହିଁ ପ୍ରତାରଣା ସୃଷ୍ଟି କରିବ। ଯଦି ଝିଅଟିକି ବେଶୀ ଦେଖୁଛନ୍ତି ପାପ ଗ୍ରହ, ତାହେଲେ ଝିଅଟି ତରଫରୁ ହିଁ ପ୍ରତାରଣା ସୃଷ୍ଟି ହେବ। ଆଉ ଯଦି ପୁଅଟିକି ଦେଖୁଛନ୍ତି, ପୁଅର ରାଶି ବା ଲଗ୍ନଟିକୁ, ତାହେଲେ ପୁଅ ହେତୁକ ହିଁ ସୃଷ୍ଟି ହେବ। ତେଣୁ ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ଆଉ ଯେଉଁ ଟିନ୍ ଏଜ୍ର ଛୁଆମାନେ ଅଛନ୍ତି, ଯେଉଁମାନଙ୍କର ଟିକେ ମାଇଣ୍ଡ ମ୍ୟାଚୁଅର୍ଡ଼ ହେଇନାହିଁ, ସେମାନେ ଖରାପ ବାଟକୁ ପଳେଇ ଯାଉଛନ୍ତି। ତେଣୁ ଭାବି ଚିନ୍ତି କରି, କାହିଁକି ବିବାହ କରିବା ଇଏ କିଛି ବଡ଼ କଥା ନୁହଁ, କିନ୍ତୁ ଜୀବନରେ ଗୋଟେ ମଣିଷ ହେବା ସବୁଠାରୁ ବଡ଼ କଥାଟିଏ। ମଣିଷ ହେବାକୁ ହେଲେ ଏ ଲାଇନକି ଯାଇଥିବା ଲୋକ ବେଶୀ ମଣିଷ ହେଇପାରନ୍ତିନି। ତେଣୁ ବନ୍ଧୁଗଣ, ଆପଣମାନେ ମନେ ରଖନ୍ତୁ, ଆଉ ଯେଉଁ ଗ୍ରହ ହେତୁକ ମୁଁ ଏକୁ କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଆପଣଙ୍କ ଜାତକରେ ଏମିତି କିଛି ଅଶୁଭ ଜିନିଷ ସୃଷ୍ଟି ହେଉଥାଏ, ତାହେଲେ ଆପଣ ତା'ର ପ୍ରତିକାରଟି କରିପାରିବେ ଆଉ ନିଜକୁ ଦୂରେଇ ନେଇଯାଇପାରିବେ। ହଉ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝି ସାରିଲେଣି। ଯଦି ବୁଝିଥିବେ, ତାହେଲେ ନିଶ୍ଚିତ ଭାବରେ ମୋତେ ଭଲ ଲାଗିବ। ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏତିକିରେ ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ।